ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନକୁ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ଗୁରୁ ଦିବସ ଭାବରେ ପାଳନ କରାଯାଏ। ତେବେ ରାଇରଙ୍ଗପୁର ଅଞ୍ଚଳରେ କାର୍ଯ୍ୟରତ ଶିକ୍ଷକ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଅଜୟ ଘୋଷ ଏକ ନିଆରା ଢଙ୍ଗରେ ରାଇରଙ୍ଗପୁର ଉପଖଣ୍ଡ ଗୋଲେଇ ଛକରେ ବାଲୁକା କଳା ମାଧ୍ୟମରେ ଗୁରୁ ଦିବସ ପାଳନ କରିଛନ୍ତି। ଏହି ବାଲୁକା କଳାକୁ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଫିତା କାଟି ଉଦ୍ଘାଟନ କରିଥିଲେ। ପରେ ସମସ୍ତେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ବାଲୁକା ଶିଳ୍ପୀ ଅଜୟ ଘୋଷ କହିଛନ୍ତି, ସେ ଆଜି ଏହି ବାଲୁକା କଳା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଛାପା, ବୈଦ୍ୟୁତିକ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ଗୁରୁ ଦିବସରେ ଗୁରୁ ଓ ଛାତ୍ର ମାଧ୍ୟମରେ ସମ୍ପର୍କ ଯୋଡ଼ିଛନ୍ତି।
ଆଜି ଗୁରୁ ଦିବସ ଉପଲକ୍ଷେ ରାଇରଙ୍ଗପୁର ସହର ଉପକଣ୍ଠରେ ବାଲୁକା କଳାର ଆୟୋଜନ ହେଇଛି। ବାଲୁକା କଳାରେ ମୁଁ କରିଛି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ଏବଂ ଏଥି ଏଇ ବାଲିରେ କିଛି କରୋନାର ସମୟର କିଛି ମେସେଜ, ସୋସିଆଲ ମେସେଜ ବି ଦିଆହେଇଛି, ଷ୍ଟେ ହୋମ୍ ଷ୍ଟେ ସେଫ୍। ଏବଂ ଏତିକି କହିବି ଯେ ମୁଁ ବି ଜଣେ ପ୍ରଫେସନାଲି, ମୁଁ ଜଣେ ଟିଚର ଏବଂ ମୁଁ ଯେହେତୁ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚି ପାରୁନି, ତେଣୁ ମୋର ଆର୍ଟ ଜରିଆରେ ମୁଁ ପିଲାଙ୍କ ପାଖାପାଖି ସୋସିଆଲ ମିଡ଼ିଆ ଜରିଆରେ ପହଞ୍ଚିବା ପାଇଁ ପ୍ରୟାସ କରିଛି। ତେଣୁ ପିଲାମାନେ ଘରେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ସେହିପରି ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା କରୋନାରେ ପିଲାମାନେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ନିଜ ପ୍ରଚେଷ୍ଟାରେ ଅଧ୍ୟୟନ ଚାଲୁ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ସମ୍ପ୍ରତି କରୋନା କଟକଣା ଯୋଗୁଁ ଗୁରୁ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ସଦାସର୍ବଦା ଶିଷ୍ୟମାନଙ୍କ ଉପରେ ରହିବ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଗୁରୁଙ୍କୁ ନ ମଣିବ ହୀନ, ଗୁରୁ ଯେ ଦେବତା ସମାନ। ଛୋଟ ଥିଲାବେଳକୁ ଏଇ ଉକ୍ତିଟା ଆମେ ସମସ୍ତେ ନିଶ୍ଚୟ ମନେ ଥିବ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆମ ଭାରତବର୍ଷର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପବିତ୍ର ଜନ୍ମଦିନ। ଏହି ଜନ୍ମଦିନଟାକୁ ସମଗ୍ର ଭାରତବର୍ଷରେ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ତାଙ୍କର ଆଦର୍ଶ ଅନୁପ୍ରାଣିତ କରିବା ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, କରୋନାର ଯେଉଁ ପ୍ରାଦୁର୍ଭାବ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସିଛି। ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ପିଲା ଶିକ୍ଷକ ଏବଂ ଛାତ୍ର ଏବଂ ଶିକ୍ଷକମାନଙ୍କର ଯେଉଁ ଗୁରୁ ମଧୁର ସମ୍ପର୍କ ବର୍ତ୍ତମାନ କରୋନା ଆମଠୁ ଦୂରେଇ ନେଇଛି। ତେଣୁ ଏଇ ଯେଉଁ ଗୁରୁଙ୍କୁ ପୂଜନ କରିବା, ଗୁରୁଙ୍କୁ ଆଶୀର୍ବାଦ ଭିକ୍ଷା କରିବା ଯେ କେତେ ଗୋଟେ ପୁଣ୍ୟ କାମ, ଏଇଟା ନିଶ୍ଚୟ ଗୋଟେ ମାନେ ପିଲାମାନେ ଉପଲବ୍ଧି କରିଛନ୍ତି। କିନ୍ତୁ ଆଜିର ଏ ପବିତ୍ର ଦିନରେ ଦୁଃଖର ସହିତ କହିବାକୁ ପଡ଼ୁଛି, ପିଲାମାନେ ଗୁରୁଙ୍କ ପାଖକୁ ଆସିପାରୁନାହାନ୍ତି କି ଗୁରୁମାନେ ପିଲାଙ୍କ ପାଖକୁ ଯାଇପାରୁନାହାନ୍ତି, ଯେଉଁଟାକି ଆମର ମଝିରେ ଫାଟ ସୃଷ୍ଟି କରିଛି କରୋନା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।